ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ଆସନ୍ତାକାଲି ନେଇପାରେ ଅବପାତର ରୂପ। 10 ତାରିଖରେ ହେବ ବାତ୍ୟା, ପୂର୍ବାନୁମାନ କଲା ପାଣିପାଗ ବିଭାଗ। 12 ତାରିଖରୁ ଗତିପଥ ବଦଳି ବାଂଲାଦେଶ ଓ ମିଆଁମାର ଆଡ଼କୁ ମୁହାଁଇବ। ବର୍ତ୍ତମାନ ସ୍ଥିତିରେ ଓଡ଼ିଶା ପାଇଁ ନାହିଁ କିଛି ୱାର୍ଣ୍ଣିଂ। କଂଗ୍ରେସ ନେତୃତ୍ୱ ବିରୋଧରେ ଖୋଲାଖୋଲି ଅସନ୍ତୋଷ ଜାଣିଲେ ଚିରଞ୍ଜୀବ ବିଶ୍ୱାଳ। କହିଲେ 147 ଆସନରେ ପ୍ରାର୍ଥୀ ଦେଇପାରିବେ ନାହିଁ। 9ରୁ 90 ସ୍ଲୋଗାନକୁ ବି କଟାକ୍ଷ। ଶରତ ପଟ୍ଟନାୟକଙ୍କ ଉତ୍ତର, ଝାରସୁଗୁଡ଼ା ଭୋଟ ପରେ କଥା ହେବି। ଝାରସୁଗୁଡ଼ା ବାଇ ଇଲେକ୍ସନ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଆଜିଠୁ ବୁଥ୍ ଅଭିମୁଖେ ଯିବେ ପୁଲିଂ ପାର୍ଟି। ସେପଟେ ଶେଷ ମୁହୂର୍ତ୍ତରେ ଭୋଟରଙ୍କ ମନ ଜିଣିବାକୁ ପ୍ରାର୍ଥୀଙ୍କ ପ୍ରାଣମୂର୍ଚ୍ଛା ଉଦ୍ୟମ। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର ଲେଡିଜ୍ ହଷ୍ଟେଲରେ ପଶି ଆକ୍ରମଣ ଘଟଣାରେ 3 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଶୁକ୍ରବାର ରାତିରେ ହଷ୍ଟେଲକୁ ପଶି ଝିଅଙ୍କୁ ମାଡ଼ ମାରିଥିଲେ ଅଭିଯୁକ୍ତ, କରିଥିଲେ ଭଙ୍ଗାରୁଜା। ଇମ୍ଫାଲ କୋଲକାତା ବିମାନ ଭଡ଼ା 20ରୁ 30 ହଜାର ଆଗ ଅପେକ୍ଷା ବଢୁଛି 8 ଗୁଣା। ହିଂସାକାଣ୍ଡ ପରେ ଲୋକେ ମଣିପୁର ଛାଡ଼ି ପଳାଉଥିବାରୁ ବଢ଼ିଛି ଡିମାଣ୍ଡ। ମିଳୁନି ଟିକେଟ୍, ଲାଇନରେ ହଜାର ହଜାର ଲୋକ। ମାଲକାନଗିରି ସୀମାନ୍ତରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 4 ମାଓବାଦୀ ନିହତ। ତେଲେଙ୍ଗାନା କୋଠଗୁଡ଼େମରେ 2 ଏବଂ ଛତିଶଗଡ଼ ଭେଜି ଜଙ୍ଗଲରେ 2 ନକ୍ସଲଙ୍କ ମୃତ୍ୟୁ। ଚଢ଼ାଉ ପରେ ଛତ୍ରଭଙ୍ଗ ଦେଲା ଲାଲବାହିନୀ। ରାଜସ୍ଥାନ ହନୁମାନଗଡ଼ ନିକଟରେ ବାୟୁସେନାର ମିଗ୍-21 ବିମାନ ଦୁର୍ଘଟଣା। ବର୍ତ୍ତିଗଲେ ପାଇଲଟ, 3 ଜଣଙ୍କ ମୃତ୍ୟୁ, ଅନ୍ୟ 3 ଜଣ ଗୁରୁତର। ତଦନ୍ତ ନିର୍ଦ୍ଦେଶ ଦେଲା ବାୟୁସେନା।